Friends, good morning, Jay Jagannath. Welcome back to my channel. So ଏଇଟା ଫର୍ଷ୍ଟ ଭିଡ଼ିଓ ମୋର, 3 ମାସ ପରେ ବ୍ଲଗ୍ ପୁଣି ଆସିଗଲା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଟାଇମ୍ ଏବେ 5ଟା, ଓକେ, 5ଟା 17 ହେଲା। ମାନେ ମୁଁ ପାଖାପାଖି 4:30ରୁ ଉଠିଲିଣି। ନିତ୍ୟକର୍ମ ସାରିକି, ଘରଦ୍ୱାର ଓଳେଇକି, ଏସବୁ କରିକି ଟିକେ ଏବେ ପୁଣି ଗରମ ପାଣି ବସେଇଛି, ଏବେ ଗାଧେଇବି ବି। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଅଛି, ବହୁତ ଭଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଜି ମୁଁ କିଛି ନୂଆ ଏକ୍ସପିରିଏନ୍ସ କରିବି ଆଉ ଆପଣମାନଙ୍କୁ ନିହାତି ଭାବେ କରେଇବି। ତ ଆମେ ପୁରା ଅଲ୍ ଫ୍ୟାମିଲି ହିଁ ସେଠିକି ଯିବାର ପ୍ଲାନ୍ ଅଛି। ତ ସେଥିପାଇଁ ଗୋଟେ ବଡ଼ ତସଲାରେ ମୁଁ ପାଣି ବସେଇଛି, ଆପଣମାନେ ଦେଖାଉନଥିବ, ଠିକ୍ ଅଛି। ଆଉ ଏବେ ବାସ୍ ଯିବା, ଟିକେ ଏକ୍ସରସାଇଜ୍ କରିବା ଆଣ୍ଡ ଦେନ୍ ପାଣି ଗରମ ହେଲା ପର୍ଯ୍ୟନ୍ତ ଆଟଲିଷ୍ଟ ମୋତେ ଏଇ ଆଉଟଫିଟ୍ରେ କରିବାକୁ ପଡ଼ିବ, କାରଣ ପୁଣି ଚେଞ୍ଜ କରି ପୁଣି ସେ ପ୍ରସନ କଲାବେଳକୁ ବହୁତ ଟାଇମ୍ ହେଇଯିବ। ଆମକୁ ଜଲ୍ଦି ବି ବାହାରିବାର ଅଛି। ଏବେ କେହି ବି ଉଠୁନାହାନ୍ତି, ବୋଉ, ପଣ୍ଡାବାବୁ ସମସ୍ତେ ଶୋଇଛନ୍ତି। ମୁଁ କେବଳ ଆଗୁଆ ଉଠିକି କାମ ସାରୁଛି। ତ ହଉ, ଯିବା, ବେଶୀ ଗପିବାନି। ମୁଁ ଟିକେ ଏକ୍ସରସାଇଜ୍ ବି କରିବାର ଅଛି, ବଟ୍ ଅଫ୍ କ୍ୟାମେରା, ଠିକ୍ ଅଛି। ମୁଁ ପୁରା ରିଫ୍ରେଶ୍ ହେଇକି ପଳେଇ ଆସିଛି ଆଣ୍ଡ ଏକ୍ସରସାଇଜ୍ ବେଶୀ ସମୟ କରିଗଲାନି, ବାସ୍ 5-10 ମିନିଟ୍ କରିଦେଲି। ଯେମିତି ଖାଲି ୱାର୍ମ ଅପ୍ ଟିକେ ଆଣ୍ଡ ଜମ୍ପିଂ ଜ୍ୟାକ୍ ସହିତ ଟିକେ ସାଇଡ଼୍ କ୍ରଞ୍ଚେସ୍ ହେରିକା ଟିକେ ଏମିତି ଏମିତି କରିଦେଇକି ଗାଧୋଇବାକୁ ପଡ଼ିଲି। ଭାବୁଥିଲି ଗରମ ପାଣିରେ ଗାଧୋଇବି, ବଟ୍ ଗରମ ପାଣିରେ ଗାଧୋଇଲିନି, କାରଣ ଗରମ ପାଣିରେ ଏମିତିରେ ମୋତେ ଗାଧୋଇବାକୁ ଭଲ ଲାଗେନି। ଆଣ୍ଡ ଶୀତଦିନେ ଗରମ ପାଣିରେ ଗାଧୋଇଲେ ସ୍କିନ୍ ଡ୍ରାଏ ତ ହେଇ ହିଁ ଯାଏ ଆଣ୍ଡ ମୋତେ ଗରମ ପାଣିରେ ଗାଧୋଇବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ଥଣ୍ଡା ପାଣିରେ ଗାଧାଏ। ଆଣ୍ଡ ସତ କଥା, ଥଣ୍ଡା ପାଣିରେ ଗାଧୋଇଲେ ଗୋଟେ ଅଲଗା ପ୍ରକାର ରିଫ୍ରେଶମେଣ୍ଟ, ଯେଉଁଟା ଗରମ ପାଣିରେ ହୁଏତ ନଥାଏ। ଠିକ୍ ଅଛି, ଯିବା, ସମସ୍ତଙ୍କୁ ଡାକିବା। ବୋଉ ଅଲରେଡ଼ି ଉଠିଗଲେଣି, ଖାଲି ପଣ୍ଡା ବୋଉ ଆଉ ପୁଅକୁ ଡାକିଦେବା। ଚାଲ ବାବା, ବାବା ଉଠିଲ? ମୋ ସୁନା ଉଠି ପଡ଼ିବଲୋ। ଦେଖି ଦେଖି ମୋ ଗୁଗୁ କାହିଁକି, ମୋ ଗୁଗୁ କାହିଁକି? ବାବା ବାବା ବାବା, ଉଠ ଉଠ ବାବା, ଉଠ ବାବା। କମ୍ କମ୍ କମ୍, ଚାଲ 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 ଚାଲ। ପୁଣି ପାଠ କେମିତି ପଢ଼ିବାକୁ ଯିବ ବା? ଆଁ, ଏତିକି ସମୟ ଶୋଇବ ଯଦି? ଉଠୁନୁ, ଉଠୁନୁ। ଆମେ ବୁଇ ଯିବା। ତୁ ବୁଇ ଯିବୁନି ଧନ? ତୁ ବୁଇ ଯିବୁନି ବାବା? ବୁଇ ଯିବୁନି? ଯିବୁନି ବୁଇବାକୁ? ଗଧ ଗଧ। ଶୀତଦିନ ସମସ୍ତେ ଟିକେ ବେଶୀ ହିଁ ଅଳସୁଆ ହେଇଯାଆନ୍ତି, ତ ସେଥିପାଇଁ ସମସ୍ତେ ବାହାର ବାହାର ଡେରି ହେଲା। ପଣ୍ଡାବାବୁଙ୍କୁ ଡାକି ଡାକି ଥେଇଆ, ବୋଉକୁ ଡାକି ଡାକି ଥେଇଆ, ସମସ୍ତଙ୍କୁ ବାହାର କରିକି, ପୁଅକୁ ବାହାର କରିକି ରେଡ଼ି ହେଇକି ବାହାରିଲା ବେଳକୁ ଡେରି ହେଇଗଲା, 7ଟା ବାଜି ଯାଇଥିଲା। ସେଥିପାଇଁ ଭିଡ଼ିଓ ମୁଁ ଅଧାରୁ ଷ୍ଟାର୍ଟ କଲି। ଗୋଟେ ଗାଡ଼ି ଆସିକି ପଳେଇଲେଣି ଅଲରେଡ଼ି, ଆମେ ଆଉ ଗୋଟେ ଗାଡ଼ିକି ଅପେକ୍ଷା କରୁଛୁ। ଦେଖାଯାଉ କ'ଣ ହେଉଛି। ହେଲା ପୁଅ ତା ବାପାଙ୍କ ପାଖେ। ଘରୁ ବାହାରିକି ଆସୁ ଆସୁ ଡେରି ହେଇଥିଲା, ତ ଗୋଟେ ଗାଡ଼ି ଅଲରେଡ଼ି ପଳେଇଥିଲା, ତ ଆମକୁ ଜଣେ ମାଉସୀଙ୍କ ଘରେ ଅପେକ୍ଷା କରିବାକୁ ପଡ଼ିଲା। ଆଣ୍ଡ ନେକ୍ସଟ ଗାଡ଼ି ଆସିଲା, ଯେଉଁଥିରେ ବହୁତ ସାରା ଲୋକ ଭର୍ତ୍ତି ଥିଲେ। ତ ସେଥିରେ ଆଡ଼ଜଷ୍ଟ କରି ବସିକି ଆସିବା ଭିତରେ ମୁଁ ଆଉ ଭିଡ଼ିଓ କୌଣସି ବନେଇ ପାରିନଥିଲି। ଦୀର୍ଘ ସମୟର ଷ୍ଟ୍ରଗଲିଂ ଜର୍ଣ୍ଣି ପରେ ଆମେ ଯାଇକି ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଟା ଥିଲା କଟକର ବାଲିପାଟଣା ଜାଗା, ଯେଉଁଟା ମୁଁ ପଣ୍ଡାଙ୍କଠାରୁ ବୁଝିଲି। ତ ସେଟାର ବାଲିପାଟଣାର ମୀରା କର୍ଟୟାର୍ଡ଼ ଏମିତି କିଛି ନାଁ ଥିଲା। ତ ସେଠାର ହେଉଥିଲା ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନର ଲାଇଫଷ୍ଟାଇଲ୍ ସେମିନାର। ତ ଯେଉଁଠି ପାଖାପାଖି ମୋ ଏକ୍ସପେକ୍ଟେସନରୁ ବହୁତ ସାରା ଲୋକ ଅଧିକ ଆସିଥିଲେ। ମାନେ ମୁଁ କେବେ ଭାବିନଥିଲି ଏତେ ସାରା ଲୋକ, ଢେର ସାରା ଗାଡ଼ି, ଢେର ସାରା ଲୋକ, ପାଖାପାଖି 1000 1500 ପାଖାପାଖି ଲୋକ ଆସିଥିଲେ। ଆଣ୍ଡ ଆମେ ଏଠି ରେଜିଷ୍ଟ୍ରେସନ୍ କଲୁ। ଆମ ଗୋଟେ କାର୍ଡ଼ ଆମ କୋଚ୍ ଦେଇଥିଲେ, ତ ସେଇଟାକୁ ନେଇକି ଆମେ ସେଠି ରେଜିଷ୍ଟ୍ରେସନ୍ କଲୁ ଆମ ନାଁ। ଆଣ୍ଡ ସେଠି ଆମକୁ ଗୋଟେ ବ୍ୟାଣ୍ଡ ଦେଲେ, ଯେଉଁଟା ଏଇଠି ମୁଁ କେଉଁଠି ଆପଣମାନଙ୍କୁ ଏଇଠି ଦେଖେଇଦେବି। ତ ସେ ବ୍ୟାଣ୍ଡଟାକୁ ଆମେ ହାତରେ ବାନ୍ଧିଲୁ। ଆଣ୍ଡ କିଛି କାର୍ଡ଼ ଥିଲା, ଯେଉଁଥିରେ ଫ୍ରେଶ୍ ପାଇଁ ଆଣ୍ଡ ସେକ୍ ପାଇଁ, ଲଞ୍ଚ ପାଇଁ କିଛି ଏମିତି କୁପନ୍ ଟାଇପ୍ର ଥିଲା, ଯେଉଁଟାକୁ ଆମେ ନେଇକି ଭିତରକୁ ଗଲୁ। ସେଠି ଫାଷ୍ଟ ଟିକେଟ୍ କରିକି ଏବେ ପାସ୍ ନେଇକି ଆମେ ଏପଟେ ଏଇ ସାଇଡ଼୍ରେ ଯାଉଛୁ। ସମସ୍ତେ ଆସୁଛନ୍ତି, ଜଏନ୍ କରିବାର ବାସ୍ ଗୋଟେ ସପ୍ତାହ ହିଁ ହେଇଛି ଆଣ୍ଡ ଏତେ ଜଲ୍ଦି ସୁଯୋଗ ମିଳେ ମୁଁ କେବେ ବି ଆଶା କରିନଥିଲି। ବହୁତ ଗୋଟେ ସୁନ୍ଦର ଲୋକେସନରେ, ବହୁତ ସୁନ୍ଦର ପ୍ଲେସ୍ ରହୁଥିଲା। ଜମା ବି ସେଠୁ ଆଖି ଉଠାଉନଥିଲା, କାରଣ ମୋତେ ନେଚର୍ ବହୁତ ହି ପସନ୍ଦ। ତଥାପି ଆମେ ଜଲ୍ଦି ଜଲ୍ଦି ପାଦ ପକେଇକି ଭିତରକୁ ଗଲୁ, କାରଣ ଆମ କୋଚ୍ ଖାଲି କହୁଥିଲେ, "ଜଲ୍ଦି ଚାଲ, ଜଲ୍ଦି ଚାଲ।" ତ ଆମେ ସେ ହାତରେ ଯେଉଁ ବ୍ୟାଣ୍ଡ ପିନ୍ଧିଥିଲୁ, ସେଇଟାକୁ ଦେଖେଇକି ଆମେ ଭିତରକୁ ଗଲୁ, କାରଣ ବାହାର ଲୋକ ଆସିବାର ବି ଚାନ୍ସେସ୍ ରହିଥାଏ। ତ ସେଥିପାଇଁ ତ ବହୁତ ସାରା, ଢେର ସାରା ଲୋକ ଥିଲେ ସମସ୍ତେ, ବହୁତ ସାରା କୋଚ୍ ଥିଲେ। ତ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ଦେନ୍ ଏଠି ଆମେ ଫାର୍ଷ୍ଟ ଆମକୁ ଆଫ୍ରେସ୍ ଦିଆଗଲା। ତ ଆମେ ଫାର୍ଷ୍ଟ ଯାଇକି ସେଠୁ କୁପନ୍ ଦେଇକି ଆଫ୍ରେସ୍ ପିଇଲୁ। ନେଚର୍ ଦେଖି ଦେଖି ଆମେ ଆଫ୍ରେସ୍ ଏନ୍ଜୟ କଲୁ। ଆଣ୍ଡ ଏତେ ସାରା ଲୋକଙ୍କୁ ହର୍ବାଲ୍ ଲାଇଫ୍ ନ୍ୟୁଟ୍ରିସନ୍ ପାଇଁ ନେଉଥିବାର ଦେଖିକି ବହୁତ ହି ଖୁସି ଲାଗିଲା, ବହୁତ ହିଁ ଭଲ ଲାଗିଲା। ସମସ୍ତେ ବହୁତ ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ। ଆଣ୍ଡ ଏଠି ପୁଣି ଆଗକୁ ଯାଇକି ଆମେ ନିଜର କୁପନ୍ ଦେଇକି ଆଣ୍ଡ ଗ୍ଲାସ୍ ଦେଇକି ଏଠି ଆମେ ସେକ୍ ନେଲୁ। ଆଣ୍ଡ ସେକ୍ଟା ବହୁତ ହି ସତରେ ଟେଷ୍ଟି ଥିଲା। ସମସ୍ତଙ୍କୁ ଟିକେ ଟିକେ ଦେ।
ଖାଲି କରିଦେଲୁନି।
ସେକ୍ ପିଇ ସାରିଲା ପରେ ଆମେ ଗଲୁ ହଲ୍ ଭିତରକୁ ଏଣ୍ଟ୍ରି। ସେଠି ଅଲରେଡ଼ି ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ବହୁତ ସାରା କୁନି ଛୋଟ ଛୋଟ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ନିଜ ନିଜର ଡ୍ୟାନ୍ସ, ନୃତ୍ୟ ପରିବେଷଣ କରିଥିଲେ। ତ ଆମେ ଯାଇକି ଆମେ ଆମର ନିଜ ଜାଗା ଦେଖିକି ବସିବାକୁ ଲାଗିଲୁ, କାରଣ ବହୁତ ସାରା ଲୋକ, ମାନେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ଥିଲେ। ଆମେ ଯାଇକି ବହୁତ ପୁରା ପଛରେ ଆମକୁ ଜାଗା ମିଳିଲା, ଆମେ ସେଠି ବସିଲୁ। ଆଣ୍ଡ ଆହୁରି ବି ବହୁତ ସାରା ଲୋକ ପଛରେ ବସିଥିଲେ। ତ ଆମେ ନିଜର ସ୍ଥାନ ଗ୍ରହଣ କରିନେଲୁ। ଆଣ୍ଡ ଦେଖନ୍ତୁ କେତେ ବଡ଼ ବଡ଼ ଝୁମର। ଏ ଝୁମର ତ ସତରେ ମୋ ମନ କିଣିନେଲା, ବହୁତ ହି ସୁନ୍ଦର ହେଇଥିଲା। କି ଯିଏ ବି ସବୁ ୱେଟ୍ ଲସ୍ କରିଛନ୍ତି, ଯେମିତି ୱାନ୍ ମନ୍ଥରେ କିଏ 5 କିଲୋ, 2 ମନ୍ଥରେ କିଏ 10 କିଲୋ, 15 କିଲୋ, ଏସବୁ ଯେଉଁମାନେ ୱେଟ୍ ଲସ୍ କରିଛନ୍ତି ସେମାନଙ୍କୁ ପ୍ରାଇଜେସ୍ ମିଳିଲା। ଆଣ୍ଡ ସବୁଠାରୁ ହାଇଏଷ୍ଟ ଯିଏ ୱେଟ୍ ଲସ୍ କରିଥିଲେ, 52 କେଜିସ୍ର ୱେଟ୍ ଲସ୍ କରିଛନ୍ତି, ତ ତାଙ୍କୁ ବି ସମ୍ମାନିତ କରାଗଲା। ଢେର ସାରା କୋଚ୍କୁ ସମ୍ମାନିତ କରାଗଲା। ନ୍ୟୁ ମେମ୍ବର୍ସ ମାନେ ମୁଁ ବି ସେଠି ସମ୍ମାନିତ ହେଲି ରୋଜ୍ ପାଇକି। ସୋ ଢେର ସାରା କୋଚ୍ ନିଜ ନିଜର ଏକ୍ସପିରିଏନ୍ସ ସେୟାର କଲେ କି ସେ କେମିତି ଥିଲେ, କେମିତି ହର୍ବାଲ୍ ଲାଇଫ୍ ଯୋଗୁଁ କେମିତି ହେଇଛନ୍ତି। ତ ଏସବୁ ଶୁଣିକି ବହୁତ ହି ଖୁସି ଲାଗିଲା।
ଏଇଠି ହାତୀ ସେଠି।
ଏ ଜାଗାଟା ରାତିରେ ବହୁତ ମସ୍ତ ଲାଗୁଥିବ ନା? ଦେଖ, ଏମିତି ପଡୁଛି। କମ୍ କମ୍ ଚାଲ। ଓହ ବୋପାଲୋ, ଆଉ ଥରେ ପଡ଼ିବୁ, ଆଉ ଥରେ ପଡ଼ିବୁ। ସେ କେତେ ଥର ସେ ଘର ଭିତରେ ପଡ଼ିଲାନି ଜାଣିଛ ନା? ମସ୍ତ ଜାଗାଟା। ଓ ଜାଗାଟା। ବାବା, ଓ ଏ ଜାଗାଟା ପୁରା ମସ୍ତ।
ଏପଟେ, ଏପଟେ, ଏପଟେ।
ହଁ, ଲାଇଟ୍ ଆସିବ ଭଲ ନା? ଉଫ୍ ୱାଓ। ଦୀର୍ଘ 3-4 ଘଣ୍ଟା ବୋଧେ ମିଟିଂ ଚାଲିଛି ନା? ମାନେ ଏବେ ବି ଜଷ୍ଟ ଚାଲିଛି। ଆମେ ଆସିଛୁ ଜଷ୍ଟ ଫନ୍ କରିବାକୁ, ଚାରିଆଡ଼େ ବୁଲାବୁଲି କରିବାକୁ। ବହୁତ ସୁନ୍ଦର ପ୍ଲେସ୍।
ଜଷ୍ଟ ଏବେ ଲଞ୍ଚ ଟାଇମ୍, ଯିବା ଲଞ୍ଚ କରିବା, ଘରକୁ ଯିବା। ମୋ ପୁଅର new friend Smile, right?
Smile.
Smiley yeah smile, smile ନା ସ୍ମାଇଲି?
ସ୍ମାଇଲ୍।
ସ୍ମାଇଲି। ମୋତେ ସିମାଇ ଶୁଭ। ଆସ, ଫଟୋ ଉଠେଇବା, ଆସ। ଏଇଠି ମସ୍ତ ପ୍ଲେସ୍। ମାନେ ଏଇ ଜାଗାରୁ ଯିବାକୁ ବି ଇଚ୍ଛା ହଉନି ନା? ଏଇଠି ଯିବାକୁ ଇଚ୍ଛା ହଉଛି। ଅବଶ୍ୟ ସବୁ ମଣିଷକୁ ଆସିବାକୁ ପଡ଼ିବ। ଏଇ ଦେଖ, ସମସ୍ତେ ଲଞ୍ଚ ପଳେଇ ଆସିଲେଣି। ହଁ, ଯିବା, ଏଠି ଫଟୋ ଉଠେଇଦେବା, ଦେନ୍ ଯିବା ହେରି।
ସେଇଠି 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 ସେପଟେ ଯେମିତି ଆସ।
ସ୍ମାଇଲି, ଆସ ଆସ। ଧନ, ଧନ, ଏଇଠି ନାନୀଙ୍କ ସାଙ୍ଗରେ ଏଇଠି ଠିଆ ହେଇଯା, ଫଟୋ ଉଠେଇ ଦିଅ।
ମାଛ ଦେଖିଲୁ, ମାଛ।
ଏଇ ବୁଲୁ, ଆରେ ସତରେ ଏଇ ନାଲି ମାଛ କେତେ ସାରା ଦେଖିଲୁ ଏ।
ହବା କେତେ ମାଛ!
କେତେ ମାଛ, କେତେ ମାଛ!
ବୁଲିକି ଯାଅ, ବୁଲିକି ଯାଅ, ଆଡ଼େ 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 ଯାଅ।
ଆମ ଲଞ୍ଚ ସରିଗଲାଣି ଆଉ ମୁଁ ଏଠି ବାସ୍ ଟିକେ ରେଷ୍ଟ ନେଉଛି, କାରଣ ଖାଇକି ଆଉ ଠିଆ ହେଇ ଖାଇବାକୁ ପଡ଼ିଲା and ଚାଲି ଚାଲିକି ଆଉ ଅବସ୍ଥା ଖରାପ। ସେଥିପାଇଁ ବୋଉ, ପଣ୍ଡା ବାବୁ, ପୁଅ ସମସ୍ତେ ସେପଟେ ଚଲେଇଛନ୍ତି ଫଟୋସୁଟ୍। ମୁଁ ବାସ୍ ଏଇଠି ଟିକେ ଆରାମ କରୁଛି। ଘରକୁ ଗଲେ କଥା ହେବା। ଲଞ୍ଚଟା ବହୁତ ଷ୍ଟ୍ରଗଲ୍ କରି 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 ସାରିବାକୁ ପଡ଼ିଲା ଆଣ୍ଡ ମୋ ଦେହଟା ବି ଟିକେ ଭଲ ନଥିଲା। ଆଣ୍ଡ ଏଇ ଜାଗାଟାକୁ ଆମେ ମାନେ ଯାଇ ହିଁ ପାରିଲୁନି, ଏ ଜାଗାଟା ମିସ୍ କରିଦେଲୁ। ତ ଆମେ ଗାଡ଼ିରେ ବସିକି ମୁଁ ଏ ଜାଗାଟା ସୁଟ୍ କରିଦେଲି। ତ ବହୁତ ହି ସୁନ୍ଦର ପ୍ଲେସ୍ ଥିଲା, ବହୁତ ହିଁ ଏନ୍ଜୟ କଲୁ। ଆମେ ଘରେ ଆସିକି କେଉଁ ପହର ପହଞ୍ଚିଲୁଣି, ବଟ୍ ମାନେ ଟିକେ ହାଲିଆ ଲାଗୁଥିଲା। ଟିକେ ଫ୍ରେଶ୍ ହେଲୁ, ଟିକେ ବସି ଉଠି ଘର କାମ ତୁଟେଇ ଦେନ୍ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ବଟ୍ ଠିକ୍ ଅଛି, ଘର ଦ୍ୱାର ବହୁତ ହି ଅବସ୍ଥା ପୁରା ସାଂଘାତିକ ହେଇ ପଡ଼ିଛି। ଆମେ ସକାଳୁ ବହୁତ ତରତରରେ ପଳେଇଲୁ, ତ ଏସବୁ ସଜାଡ଼ିବାର ବି ଅଛି। ତ ସାଙ୍ଗମାନେ, ଆପଣମାନେ, I Hope ଆପଣମାନେ କିଛି ନୂଆ ଏକ୍ସପିରିଏନ୍ସ କରିଥିବେ। ମୁଁ ତ ବହୁତ ଜିନିଷ ଏକ୍ସପିରିଏନ୍ସ କଲି। ହଁ, ବହୁତ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଯେଉଁଟା ଚାହୁଁଥିଲି, ବଟ୍ ସେଠି ଭିଡ଼ିଓ ଆଲାଉଡ଼ ନଥିଲା। ସେଥିପାଇଁ ମୁଁ ଯାଇ ଯେତିକି କରିଥିଲି ସେତିକି, ଆଣ୍ଡ ଦେନ୍ ତାପରେ ମୁଁ କଲିନି, କାରଣ ମୋତେ ଭଲ ନୁହଁ ଯଦି କୌଣସି ଜିନିଷ ମନା କରାଯାଇଛି ମୁଁ ସେଇଟା କରିବା। ତ ଯେବେ ମନା କରିଦେଲେ କି ନାଇଁ କରନ୍ତୁନି, ଭିଡ଼ିଓ ବନାଇବା ଆଲାଉଡ଼ ନାହିଁ, ତ ମୁଁ ସେବେଠୁ ବନ୍ଦ କରିଦେଲି। ଠିକ୍ ଅଛି, ଆପଣମାନେ, I Hope ଆପଣମାନେ ବହୁତ, ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି, ବହୁତ ଜିନିଷ ଶୁଣିଲି, ଲୋକମାନଙ୍କ ଏକ୍ସପିରିଏନ୍ସ ସେମାନେ ସବୁ ସେୟାର କଲେ, ମାନେ କେତେ କେତେ ବଡ଼ ବଡ଼ ରୋଗରୁ ସେମାନେ ମୁକ୍ତି ପାଇଛନ୍ତି ଏସେ ଆକୁ ପିଇକି। ତ ଠିକ୍ ଅଛି, ମୋ ପୁଅ ଗହଳି କରୁଛି। ଆଉ ବହୁତ ଭଲ ଲାଗିଲା। ଆଗକୁ ଆହୁରି ବି ବହୁତ ବହୁତ ଭଲ ପ୍ରୋଗ୍ରାମ୍ ହେବ ସେମିତି। ତ ଏଇଟା ତ ଜାରି ରହିବ ଯେପର୍ଯ୍ୟନ୍ତ ମୁଁ ଅଛି ହର୍ବାଲ୍ ଲାଇଫ୍ ସହିତ। ତ ଠିକ୍ ଅଛି, ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ହର୍ବାଲ୍ ଲାଇଫ୍ ମାନେ କ'ଣ ଖାଉଛନ୍ତି, ସେମାନେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Thank you so much ସାଙ୍ଗମାନେ, ବାଏ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାସ୍, thank you.